ତମେ କିଏ? ନାନୀ ଏଠି ପୁରା ମଞ୍ଜି ସହିତ ସଂଘର୍ଷ କରିକି ତାକୁ ଛିଡ଼ଉଛନ୍ତି, ପୁରା କଠିନ ସଂଘର୍ଷ। ଓହୋ, ନୋ ନୋ, ପାଟିଟା ଆଇଁଷିଆ ହେଇଗଲା ତ। ଜାଣିନି ସେମାନଙ୍କୁ କାହିଁ ଆଜି ଭୋକ ଲାଗୁନି। ମୋତେ ତ ପ୍ରବଳ ଜୋରେ ଭୋକ ଲାଗିଲାଣି, ତ ମୁଁ କହିଲି ମୁଁ ଖାଇଦେଉଛି। Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। କିନ୍ତୁ କାଲି ରାତିରେ ମୋ ପୁରା ବ୍ୟାଣ୍ଡ ବାଜି ଯାଇଥିଲା, କାହିଁକିନା କାଲି ରାତିରେ ମୁଣ୍ଡଟା ଏତେ ଜୋରେ ବିନ୍ଧା ହେଲା ନା, ମାନେ ଆଉ କିଛି କରିବାକୁ ଇଚ୍ଛା ହେଲାନି। ବହୁତ କଷ୍ଟେ ମଷ୍ଟେ ରୋଷେଇ ସାରିଦେଲି। ଦେନ୍ ଖାଇଲା ବେଳେ ମୁଁ ଖାଇ ବି ପାରିଲିନି, ମାନେ ଇଚ୍ଛା ହିଁ ହେଲାନି। ମାନେ ଦେହଟା ଭଲ ନ ଲାଗିଲେ ନା କିଛି କରିବାକୁ ହିଁ ଇଚ୍ଛା ହୁଏନି, ବଟ୍ ଖାଇବାକୁ ତ ଟୋଟାଲି ହିଁ ଇଚ୍ଛା ହୁଏନି। ମୋତେ ଟୋଟାଲି ଇଚ୍ଛା ହେଲାନି ଖାଇବାକୁ, ତ ମୁଁ ପୁରା ଏତିକି ଟିକିଏ ଖାଇଥିଲି। ତାପରେ ଆସି ଶୋଇପଡ଼ିଥିଲି। ଆଉ ଭିଡ଼ିଓଟା ବି ମାନେ ଏଡ଼ିଟ୍ କରିଦେଇଥିଲି, କିନ୍ତୁ ପୋଷ୍ଟ କରିନଥିଲି। ତ ମୁଁ ତାପରେ ଆଜି ସକାଳୁ ପୁରା ଜଲ୍ଦି ଉଠିକି ଫାଷ୍ଟ ମୋ ଭିଡ଼ିଓ କାମ ସାରିଲି, ଦେନ୍ ଗାଧେଇ ପାଧେଇକି ଆସିଲି। ତ ଭିଡ଼ିଓଟା ପୋଷ୍ଟ କଲା ପରେ ନା ସେଥିରେ ସବୁ ବହୁତ କିଛି ଲଗେଇବା ପାଇଁ ପଡ଼େ, ତ ସେଗୁଡ଼ା ଲଗେଇ ନଥିଲି, କେବଳ ପୋଷ୍ଟ କରିଦେଇ ପଳେଇଥିଲି, ମାନେ ପବ୍ଲିକ୍ କରିନଥିଲି, କେବଳ ପୋଷ୍ଟ କରିଦେଇଥିଲି। ଦେନ୍ ଆସିଲା ବେଳକୁ ମାନେ ଗାଧେଇକି ନାଇଟି ପିନ୍ଧିକି ପଳେଇ ଆସିଲି ନା, ତ ଆଉ ଶାଢ଼ୀ କ'ଣ ପିନ୍ଧିବି? ମୁଁ ମୋର ସେଇଥିରେ ଭିଡ଼ିଓ କାମ ଚଲେଇଲି। ତ ଭିଡ଼ିଓ କାମ ଶେଷ ହେଲା ବେଳକୁ ପାଖାପାଖି 7:30 ପରେ ହେଇଯାଇଛି, କାହିଁକିନା ଆଜି ମୁଁ ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ କରିଛି, 7ଟା ପରେ ହେଇଯାଇଥିଲା। ତ 7:30 ପରେ ଯେହେତୁ ହେଇଗଲା, ତ ମୋତେ ଆଉ ଚେଞ୍ଜ କରିବାକୁ ଇଚ୍ଛା ହେଲାନି। ତ ଫାଇନାଲି ମୁଁ ନାଇଟିଟା ପିନ୍ଧିକି ରହିଗଲି। ଘରେ ତ ରହୁଛି, କିଏ ଦେଖୁଛି ନା? ତ ଆପଣମାନେ ତ ମୋ ନିଜ ଲୋକ ନା, ଏଇଥିରେ କ'ଣ ଅଛି, ଚଳିବ ନା। ତ ଏମିତି କଥା। ଆଉ କାଲି ରାତିରେ ନା ମୁଁ ଖାଇନଥିଲି, ତ ମୋ ପାଇଁ ଟିକେ ଉପମା ତରକାରୀ ସବୁ ରଖିଛି, ତ ତାକୁ ମୁଁ ଏବେ ସକାଳେ ଖାଇନେବି। ବାକି ରହିଲା ମିଷ୍ଟର, ନନା। ନନା ବି ଆଜି ଛୁଟି ନେଇଛନ୍ତି। ତ ନନା, ମିଷ୍ଟର, ନାନୀ ଏମାନେ ସବୁ କ'ଣ ଛତୁଆ ଫତୁଆ କ'ଣ ଟିକେ ଖାଇଦେବେ। ତ ଠିକ୍ ଅଛି, ଖାଇ ପିଇ ସାରିଲେ କଥା ହେବା। ଚାଲନ୍ତୁ ଯିବା ବାହାରକୁ। ଆଉ ସେପଟେ ତ ନନା, ମିଷ୍ଟର ସବୁ ବସିକି ତାଙ୍କର ମୋବାଇଲରେ ଗେମ୍ ଚାଲିଛି। ଅଂଶୁ ସେଇଠି ବସିଛି, ଖାଇ ପିଇକି ଘୁମଉଥିଲା ଶୋଇବ ବୋଲି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ଆଜି ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ, ଏବେ 8ଟା ବାଜିଗଲାଣି, କାହିଁକିନା ସବୁ କାମ ଫାମ ସାରିକି ଆସିଲା ବେଳକୁ ନା ବହୁତ ଲେଟ୍ ହେଇଯାଉଛି। ତ ଆଜି ବହୁତ ଲେଟ୍ ହେଇଯାଇଛି, ସୋ ସରି। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଉଛି କରିକି, କାରଣ ମୁଁ ସେଇଟା ମୋର ଡେଲି ଡ୍ୟୁଟି ଭାବୁଛି, ତ ସେଥିପାଇଁ କରିକି ଦେଉଛି। ଆପଣମାନଙ୍କ ସହିତ କଥା ହେବା ପାଇଁ, ଆପଣମାନଙ୍କ ସହିତ ଜିନିଷ ସେୟାର କରିବା ପାଇଁ ମୋତେ ବହୁତ ହି ଖୁସି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଯିବା ବାହାରକୁ। ଆଉ ଟିକେ ଖାଇ ପିଇ ସାରିଲେ ଆଗ ପେଟ ପୂଜାଟା ଟିକେ କରିଦିଏ। କାଲି ରାତିରେ ଖାଇନା, ପ୍ରବଳ ଭୋକ ଅଛି। ତ ଏଇଠି ମୋର ଉପମା ତରକାରୀ, ଯେଉଁଟାକି କାଲି ରାତିରେ ବ୍ଲଗ୍ ବନେଇ ପାରିନଥିଲି। ତ ମୁଁ ମୋର ଏଠି ଉପମା ତରକାରୀ ଖାଇଦେବି। ଜାଣିନି ସେମାନଙ୍କୁ କାହିଁ ଆଜି ଭୋକ ଲାଗୁନି। ମୋତେ ତ ପ୍ରବଳ ଜୋରେ ଭୋକ ଲାଗିଲାଣି, ତ ମୁଁ କହିଲି ମୁଁ ଖାଇଦେଉଛି, ତମେ ତମର ଗାଧେଇ ସାରିଲେ ଖାଇବ। ହଁ ହଁ ମାରିକି ରହିଛନ୍ତି। ତ ମୁଁ ଖାଇଦିଏ ଫଟାଫଟ, ଦେନ୍ କଥା ହେଉଛି। ଅଂଶୁ, ହାଏ। ତମେ କ'ଣ ନୂଆ ଗଞ୍ଜି ପିନ୍ଧିଛ? କୋଉଟା? ବାବା, ମିଠା ଦେ, ମିଠା ଦେ, ଦେ ମିଠା ଦେ। ପଳେଇ ଯାଉଛୁ କ'ଣ? ତୋତେ ମିଠା ଏଇଠି ଏଇଠିକି କରିଦେ। ଚଢ଼ି ବାଏ। ତମେ କିଏ? ଆଉ ସେ ଠିଆ ହୁଅ, ଏଇ ଠିଆ ହୁଅ। ତମେ କିଏ? କିଏ? ଅଂଶୁ, ଏଇଟା କିଏ ଦେଲା?
ମୁଁ ଦେଇଦେଲି।
ଏଇଟା କିଏ ଦେଇଛି? ଏଇଟା କିଏ ଦେଇଛି? ନା ନା, ଅଜା। ଆଉ ବାବା କୋଉଠି ବସିଛନ୍ତି? ବାବାଙ୍କୁ ଦେଖେଇଦେଲୁ, ଟୋପି ଦେଖେଇଦେ ବାବାଙ୍କୁ।
ସେଟା ତୋ ମୁଣ୍ଡରେ ପଶୁଛି? ଭାଇ, ସେଟା ତୋ ମୁଣ୍ଡରେ ଆଉ ପଶୁଛି?
କ ଟିକେ ଟିକେ କହିଦେ, କ ଟିକେ କହୁନୁ ବାବାଙ୍କୁ, କହ ଟିକେ, କ ଭଲ ଭଲ ଲାଗୁଛି।
ଭଲ ଲାଗୁଛି।
ଟୋପିଟା ଦବୁ? ଦେ। Thank you. ଏଇଠି ନନା କ'ଣ ନେଇକି ଆସିଛନ୍ତି? ହଁ, ଏତେ ଜିନିଷ ନେଇ ଆସିଛନ୍ତି, ସବୁ ମିଶେଇ ମାଶିକି ନେଇ ଆସିଛନ୍ତି ନା। ଏମିତି କ'ଣ ସେଇଟା ଦେଖେଇଲ? ମାଛ ପିତ। ମାଛ ନା, ବଡ଼ ମାଛ ଆଣିଛନ୍ତି।
ମଞ୍ଜି।
ୟେସ୍, ଚଲ ଖାଇଦେଇକି ଆସିଲେ ବନେଇବା।
ବେଶୀ ବନେଇଲେ ପୁଅ ଖାଇବାକୁ ମାଛ ଦିଅ, ତରକାରୀ ବସେଇଦବ, ପୁଅ ଖାଇବାକୁ ନା।
ହଁ, ନିଅ।
What is this?
ଆଳୁ ଚିପ୍ସ। ଅଂଶୁ ଖାଇବ? ହଁ।
ପପି ଖାଇବ। ଏବେ ଏଇଠି ଆମର ଚାଲିଛି ରୋଷେଇ ପ୍ରୋଗ୍ରାମ। ଏଠି ନାନୀ ମାଛ ଧୋଇ ନେଉଛନ୍ତି ଆଉ ମୁଁ ତାକୁ ଏଠି ଭାଜିକି ତରକାରୀ କରିବି। ଆଉ ଏଇଟା ହେଉଛି ମାଛ ପିତାଟା। ତ ଏଇଟା ଫାଷ୍ଟ ଭଜା ହେବ, ଆମେ ଫାଷ୍ଟ ଖାଇବୁ। ତାପରେ ଭଜା ହେବ ମଞ୍ଜି ନା, ତାପରେ ଭଜା ହେବ ମାଛ, ତାପରେ ଆମେ ଖାଇବୁ। ଏଇଟା ହେଉଛି ମାଛ ପିତ୍ତ। ଏଥିରେ ମୁଁ ଭାଜିବି, ସେଥିପାଇଁ ପୁରା ଟିକେ ତେଲ ନେଇଯାଇଛି, ନ ନେଲେ ବି ଚଳିବ ତେଲ। ମାଛ ଭାଜିବାଟା ହେଉଛି ସବୁଠୁ କେୟାରଫୁଲ୍ର ସହିତ କରିବା କାମଟା, କାରଣ ସେଇଟା ଯେହେତୁ ଠୋ ଠା ହେଇ ଫୁଟେ ନା, ତ ପଡ଼ିକି ତ ଫୋଟକା ହେବାଟା ପୁରା ସୁନିଶ୍ଚିତ ନା। ତମର ହେଇଛି ନା ନାଇଁ? ମୋର ତ ପ୍ରତିଥର ହୁଏ, ଏମିତି କେଉଁଦିନ ନାହିଁ ମୋର ଫୋଟକା ନଥିବ। ସବୁବେଳେ ମାଛ ଭଜା ହେବ, କେଉଁଠି ନା କେଉଁଠି ଗୋଟେ ତେଲ ଆସି ପଡ଼ିଥିବ। ମାଛ ଭଜା ହେଲା ବେଳେ ପଡ଼ିବ ଯଦି ପଡ଼ିଥିବ, ସେତେବେଳେ ନ ପଡ଼ିଲେ ତରକାରୀରେ କଲାବେଳେ କେମିତି କ'ଣ ହେଇ ଛିଟକିକି ପଡ଼ିଯିବ। ଏଇଟା ଲେଖା ହେଇଛି ପୁରା ମୋ ଦେହରେ, ମାଛ ଭଜା କି ତରକାରୀ ହେଲେ ମୋ ଦେହରେ ତେଲ ପଡ଼ିବ। ନାନୀ ଏଠି ପୁରା ମଞ୍ଜି ସହିତ ସଂଘର୍ଷ କରିକି ତାକୁ ଛିଡ଼ଉଛନ୍ତି, ପୁରା କଠିନ ସଂଘର୍ଷ। ଏଇ ଫୁଟିଲା, କହିଲେ ଏଇଠି ଫୁଟିବ।
ଖାଇବୁ? ଖା ଆସ।
ମୁଁ ଛାଣି ସାରିଲେ ଖାଇବି।
ନା, ତୁ କଞ୍ଚା ଖାଇବୁ।
No no.
ହଁ।
ଆଚ୍ଛା, ଏଇଠି ପିତା ଭଜା ହେଉଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତ ହେଇସାରି ଦେଖେଇବି। ଏଇଠି ପକେଇ ଦିଆହେଇଛି ମଞ୍ଜି, ଆଉ ଏଇଠି ହେଲା ପିତା ଭଜା। ତ ମୁଁ ଚାଲିଲି ଖାଇବାକୁ।
ଖା ମଞ୍ଜି।
ଭଲ ଲାଗୁଛି। କୋଉ କୋଉ ମାନେ କାହାକୁ ମଞ୍ଜି ଭଲ ଲାଗେ, କାହାକୁ ମାଛ ପିତା ଭଲ ଲାଗେ, ମାଛ ଭଲ ଲାଗେ, କମେଣ୍ଟ କରି କହିବେ କାହାକୁ କ'ଣ ଭଲ ଲାଗେ। ମୋତେ ସବୁ ଭଲ ଲାଗେ। ତ କ'ଣ ସବୁ ଯାହା ଦେବୁ ସେଇଆ ଖାଇଦେବୁ।
ସବୁ।
ଏଇଠି ଏବେ ମଞ୍ଜି ପିତ ଖାଇ ସରିଗଲା, ମାଛ ଭଜା ଚାଲିଛି ଭିତରେ। ପାଟିରେ ଆଇଁଷିଆ ହେଇଗଲା ତ ସିଙ୍ଗାପୁର ଖାଇଦେଲେ ପାଟି ଟିକେ ଫ୍ରେଶ୍ ଲାଗିବ ନା କ'ଣ? ସେରି ଫେରି ଖାଇକି ସେ ଘରେ ପାଟି ଫ୍ରେଶ୍ କରିସାରିଲେଣି। ପାଟି ଶୁଭୁଥିବ, ସେମାନେ ଗେମ୍ ଖେଳୁଛନ୍ତି। ତ ମାଛ ଭଜା ବସେଇ ଦେଇ ଆସିଛି, ଆଉ ନାନୀଙ୍କର ଏଇଠି ପୁଡ଼ିଆ ଖାଇବା ଷ୍ଟାର୍ଟ। ପକେଇ ଦିଅ ପାଟିରେ। ଏଇଠି ଖାଇଦେବେ। ଏଇଠି ବେସର ଦିଆ ମାଛ ତରକାରୀ ରେଡ଼ି। କେମିତି ଦେଖାଯାଉଛି କହିବେ। ଆକ୍ଚୁଆଲି ଗରମ ଗରମ ହେଇଛି ନା, ତ ସେଥିପାଇଁ ଟିକେ ପାଣିଚିଆ ପାଣିଚିଆ ଦେଖାହେଉଥିବ। ଟିକେ ରହିଗଲା ପରେ ମାଛଟା ତା ଝୋଳଟା ସକ୍ କରିନେଲା ପରେ ଝୋଳଟା ମୋଟା ହେଇଯିବ। ଏବେ ତ ଟାଇମ୍ ହେଇଗଲାଣି 4:30। ତ ଟିକେ ଶୋଇପଡ଼ିଥିଲୁ, ଖାଇକି ରେଷ୍ଟ ନେଇଯାଇଥିଲୁ, ଆଉ ତାପରେ ଉଠିକି ଏବେ ପୁରା ଧୁଆଧୁଇ ହେଇକି ଫ୍ରେଶ୍ ହେଇଯାଇଛୁ। ଆଉ ନାନୀ ଧୁଆଧୁଇ ହେଇନାହାନ୍ତି, ସେ ଆଉ ଟିକେ ପରେ ଧୁଆଧୁଇ ହେଇଯିବେ, ତାଙ୍କର କ'ଣ ଟିକେ କାମ ଅଛି ତ କରୁଛନ୍ତି। ତ ମୁଁ ଏବେ ଯାଉଛି ଫଟାଫଟ କଫି ବନେଇଦେବି ଆଉ ଦୁଇ ଭାଇଙ୍କୁ ଦେଇଦେବି। ଆକ୍ଚୁଆଲି ମିଷ୍ଟର ଉଠି ସାରିଲେଣି, ଏଇଠି ଶୋଇଥିଲେ, ବର୍ଷେ ଉଠିକି ପଳେଇଲେ ସେପଟକୁ। ଆଉ ନନା କିନ୍ତୁ ଚା କି କଫି ନଦେଲା ପର୍ଯ୍ୟନ୍ତ ସେ ଉଠିବେନି। ସୋ ମୁଁ ଏବେ ଯାଉଛି ଚା କି କଫି ବନେଇଦେବି, କାହିଁକିନା ନନାଙ୍କୁ କଫି ଭଲ ଲାଗେ। ତ କଫି ବନେଇ ଦେଇଦେବି, ଦେନ୍ ସେ ଉଠିଯିବେ। ତ ଆପଣମାନଙ୍କୁ ବି ନନାଙ୍କୁ ଦେଖେଇଦେବି, କାରଣ ମୁଁ ସକାଳର ବ୍ଲଗ୍ରୁ ଏପର୍ଯ୍ୟନ୍ତ ନନାଙ୍କୁ ଦେଖେଇନି, କାହିଁକିନା ନନା ଫ୍ରେଶ୍ ହେଇନଥିଲେ। ତାପରେ ଫ୍ରେଶ୍ ହେଇଲା ପରେ ଏମିତି ଖାଇ ପିଇକି ଶୋଇପଡ଼ିଛନ୍ତି। ତ ନନା ଉଠିଯାଆନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ ନନାଙ୍କ ସହିତ ଦେଖା କରାଉଛି। କଫି ବି ହେଇଯାଇଛି ରେଡ଼ି। ଗେମ୍ ଖେଳୁଛ?
ନାଇଁ, ନାଚୁଛି।
କଫି କ'ଣ କହୁଛ?
ରସୁଣ ଏତେ ହେଇଯିବନି।
କ'ଣ ପାଇଁ?
ଚଟଣି।
ଆମର ଆଜି ଏଠି ସନ୍ଧ୍ୟା ଟାଇମ୍ରେ ପକୁଡ଼ି ବନା ହେବ। ନନା ଘରେ ରହିଲେ ଏମିତି ଚଟପଟା ଖାଇବା ପ୍ରାୟତଃ ବନାଯାଏ। ତ ଏଠି ପିଆଜ, ଲଙ୍କା, ଆଳୁ ଟିକେ କାଟି ଦେଇଛୁ, ଆଉ ଚଟଣି ବି। ଏତେ ରସୁଣ ନୁହେଁ, ରସୁଣ ଏ ତିନିଟା ପକାଅ ହେଲା, ଅଦା ଆଡ଼ି ଟିକେ ପକାଇବ, ଆଉ ଲଙ୍କା ଚାରିଟା ପୁରା ଫାଇନଲି ବାଟିଦେବା।
କଞ୍ଚା ଲଙ୍କା।
ହୁଁ।
ଏତିକି ଅଦା କି ଅଧିକ ହେଇଗଲା?
ଆଉ ଟିକେ କମ୍ କରିଦିଅ, ବାସ୍। ଆଉ ଏଇଠି ତେଲ ଗରମ ହେଉଛି, ଏଥିରେ ଆଉ ତେଲ ପଡ଼ିବ, ଅଳ୍ପ ଟିକେ ତେଲ ଅଛି। ଆମେ ଏଇଠି ଫଟାଫଟ ପକୁଡ଼ି ବନେଇ ଦେଉ, ଦେନ୍ ପକୁଡ଼ି ଖାଇବା ହେବ। ତ ପେଟରେ ଆଉ ଜାଗା ନାହିଁ, ଦିନ ଯେଉଁ ଖାଇଥିଲି ମୋର ହଜମ ହେଇନି। ତମର ତଥାପି ଗୋଟେ ଖୁସି ଆଉ ଏତିକି ଟିକେ ଟିକେ ଖାଇଦେବୁ, କାହିଁକିନା ନନାଙ୍କର ଇଚ୍ଛା ହେଲା। ତ ନନା କହିଲେ ଟିକେ ପକୁଡ଼ି ବନେଇଲ, ତ ବନେଇଦେବା, ତ ଖାଇବା ପକୁଡ଼ି। ଠିକ୍ ଅଛି, ମୁଁ ପକୁଡ଼ି ବନେଇ ସାରେ, ଦେନ୍ ଆପଣଙ୍କ ସହିତ କଥା ଅଛି।
କ'ଣ କରୁଛ?
ରସଗୋଲା।
ଓହୋ, ନୋ ନୋ, ଏଠି ପକୋଡ଼ି ଛାଣିକି କହୁଛି, ମୁଁ ଏଠି ରସଗୋଲା ଛାଣୁଛି।
ଆଉ ତମେ ପଚାରିଛ ଆଉ।
ଜାଣିନଥିଲି, ମୁଁ ପଚାରିଲି ଟିକେ, କହିବୁ ନା ପକୋଡ଼ି ଛାଣୁଛି।
ପକୋଡ଼ି ଛାଣୁଛି।
ଆଉ ରସଗୋଲା କିନ୍ତୁ ହଁ।
ତମେ ଖାଇବନି? ମୁଁ ମନା କଲ ଖାଇବନି ବୋଲି।
ଖାଇବି, ଖାଇବି।
ମୋର ଗ୍ୟାସ୍ ହେଇଯାଇଛି।
ମୋର ନା ତୋର।
ନାନୀ ଖାଇବେନି ମନା କରିଛନ୍ତି, ସେ ଆଜି ପକୁଡ଼ି ଖାଇବେନି।
ମୁଁ ନ ଖାଇଲେ ବା କିଛି ହବନି। ଆଉ କହିଲେ ମୁଁ କିଛି ମୁଁ କ'ଣ ତ ସେ କମେଣ୍ଟଟା ନା କ'ଣ ଲୋ?
ମୁଁ ଜାଣିନି, ତମେ କହିଲ, ତମେ ଜାଣିଛ।
ହେଲେ ମୋର ମନେ ପଡ଼ୁନି ସେ କମେଣ୍ଟଟା।
ନଥିଲେ ତ କିଛି
ହବନି ଆଉ।
ମେନ୍ ଜିନିଷ ପକେଇବାକୁ ଭୁଲି ଯାଇଛନ୍ତି, ସୋଡ଼ା। ସେଇଥିପାଇଁ ପକୁଡ଼ିଟା ଫୁଲୁନି ଫୁଲୁନି।
ଓହୋ।
ନେକ୍ସଟ ବ୍ୟାଚ୍ରେ ପକେଇବା ଆଉ।
କ'ଣ ଚାଲିଛି ତମର?
ପ୍ରାର୍ଥନା ସରିଲା, ଏବେ ପକୁଡ଼ି ଖିଆ ପ୍ରୋଗ୍ରାମ ଆରମ୍ଭ। ଏଇଟା ହେଉଛି ଚଟଣି, ଅଦା, ଲଙ୍କା, ରସୁଣ, ଭେରି ନାଇସ୍। ଆଉ ଟିକେ ସୋୟା ସସ୍, ଟମାଟୋ ସସ୍।
ନିଅ ନାନୀ।
ଖାଇବନି ନା? ସେଇଥିପାଇଁ ନାନୀ କ୍ୟାମେରା କରୁଛନ୍ତି, ଖାଇବେନି ବୋଲି।
ଖାଇଲେ ପେଟ ବଢୁଛି ତମର।
ଚତୁର୍ଦ୍ଦଶୀ ଉପବାସ ନା ସାବିତ୍ରୀ ଉପବାସ?
ସେଟା ହଉଛି ଅନାବନା।
ତ ଏଇଠି ହେଇଛି ମାଛ ଭଜା ଆଉ ମଞ୍ଜି ଭଜା ରଖିଛି, ଯେଉଁଟାକି ଏବେ ଗୋଟେ ତରକାରୀ କରିଦେବି। ଏଇଠି ସେଥିପାଇଁ ଅଦା ରସୁଣ ଟିକେ ଛେଚା ହେଉଛି, ଆଉ ଏଇଠି ପିଆଜ ଅଛି ତା ପାଇଁ। ଏଇ ମାଛ ତରକାରୀଟା କେମିତି କ'ଣ, ତରକାରୀ ନୁହଁ ତ, ଟିକେ ଚୁକଚୁକିଆ ଟାଇପ୍ର କରିବି। ମୋତେ ଲାଗୁଛି ଆପଣମାନେ ରେସିପିଟା ଜାଣିଥିବେ, ତଥାପି ମୁଁ ଦେଇଦେଉଛି ଆଉ। ତ ଫାଷ୍ଟ ଏଠି ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ପିଆଜ। ପିଆଜଟା ଟିକେ ବଢ଼ିଆ ସେ ଭାଜି ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେନ୍ ସେଇଥିରେ ମୁଁ ଆଡ଼୍ କରିଦେବି ଅଦା ରସୁଣ ଛେଚା। ତ ଆକୁ ମୁଁ ପେଷ୍ଟ କରିନି, ଆପଣ ଚାହିଁଲେ ପେଷ୍ଟ କରିକି ନେଇପାରିବେ, ବଟ୍ ଛେଚାଟା ଟେଷ୍ଟି ଲାଗେ ବୋଲି ମୁଁ ଛେଚାଟା ନେଇଛି। ତ ଆପଣ ବି ଥରେ ଛେଚାରେ କରିକି ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ତ ଦେନ୍ ମୁଁ ପକାଇଦେଲି ଲୁଣ ଆଉ ହଳଦୀ। ଯେହେତୁ ଆମେ ମାଛରେ ଆଗରୁ ଲୁଣ ପକାଇଛେ, ତ ଲୁଣ ଟିକେ କମ୍ ପକାଇବା। ଆଉ ଲଙ୍କାଗୁଣ୍ଡ ଯଦି ବେଶୀ ଖାଆନ୍ତି ତ ବେଶୀ ପକାଇବେ, କମ୍ ଖାଉଥିଲେ କମ୍ ପକାଇବେ। ତ ମସଲା ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଟମାଟୋଜ୍ ଆଡ଼୍ କରିଦେବି। ତ ମୁଁ ଗୋଟେ ଛୋଟ ଟମାଟୋ ନେଇଥିଲି, ଆପଣ ଯଦି ବେଶୀ ଖଟା ପସନ୍ଦ ଆଉ ଟିକେ ବଡ଼ ଟମାଟୋ ନେଇପାରିବେ। ଦେନ୍ ଝୋଳଟା ଟିକେ ଏଇ ଟାଇପ୍ର ହେଲା ପରେ ନା, ଆମେ ସେଇଥିରେ ପାଣି ଦେଇକି ମାଛ ପକାଇଦେବା। ଜଷ୍ଟ ଟିକେ ପାଣି ଦେବା, ତ ମାଛ ପକାଇଦେବା। ଦେନ୍ ମାଛକୁ ଏମିତି ବଢ଼ିଆ ସେ ରଖିଦେବା ଆଉ ସେଇଟା ଫୁଟିଲା ପରେ ନା ତାକୁ ଘୋଡ଼େଇକି ସିମ୍କୁ ନେଇଯିବା ଗ୍ୟାସ୍। ଦେନ୍ ଏବେ ମାଛ ହେଇଯାଇଛି ରେଡ଼ି। ଧନିଆ ପତ୍ର ପକାଇକି କାଟିଦେବା ଗାର୍ନିସିଂ। ତ କେମିତି କ'ଣ ଲାଗିଲା ମାଛ ତରକାରୀଟା ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ମୋ ମାଛ ତରକାରୀ ପାଇଁ ସ୍ପେଶିଆଲି। ତ ଫାଇନାଲି ରୋଷେଇ ହେଇଗଲା ଶେଷ, ଆଉ ଏବେ ଟିକେ ବସିବୁ ଆଉ କଥାବାର୍ତ୍ତା ହବୁ ନାନୀଙ୍କର ମୋର। ଆଉ କାଲି ତ କାଲି ଜାଣିବେ ଆଉ ଗୋଟେ କଥା। ଆଉ ବାକି ଏବେ ଅଂଶୁ ଶୋଇପଡ଼ିବ, ନାନୀ ତାକୁ ଶୁଏଇଦେବେ, ଆଉ ମିଷ୍ଟର ନନା ଗେମ୍ ଖେଳୁଛନ୍ତି। ତ ଏମିତି କଥା, ଆଜି ବ୍ଲଗ୍ଟା ବାସ୍ ଆଜି ଏମିତି ହିଁ ଥିଲା। ଆଉ ଯେଉଁ ତରକାରୀ କରିଥିଲି ନା, ତା ଲଙ୍କାର ଯେଉଁ ଛୁଙ୍କଟା ଥିଲା, ଏଇଟା ଏବେ ବି ଘରେ ପୁରା ଅଛି। ତ ତଣ୍ଟି ପୁରା କ'ଣ ହେଇଯାଉଛି, ସମସ୍ତେ କାଶି କାଶି ହାଲିଆ ହେଇଗଲେଣି। ଗ୍ୟାସ୍ ଯେଉଁଠି ରୋଷେଇ ଘରର ଝରକା ଖୋଲା ଥିଲା, ତଥାପି ଗ୍ୟାସ୍ଟା ପୁରା ଘର ସାରା ଖେଳି ଯାଇଛି, ଯେହେତୁ ଫ୍ୟାନ୍ ଲାଗିଥିଲା ନା ସେଥିପାଇଁ। ତ ଆପଣମାନଙ୍କୁ ବ୍ଲଗ୍ଟା ଆଜିର କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବେଶୀ ଭଲ ଲାଗିଲା ନା ତ ସବସ୍କ୍ରାଇବ୍ ଟିକେ କରିଦେବେ। ଗୋଟେ କଥା କହିବି, ସବସ୍କ୍ରାଇବ୍ଟା ନା ପୁରା ଫ୍ରି, ଟୋଟାଲ୍ ପଇସା ପଡ଼େନି। ମୋତେ କିନ୍ତୁ ଖୁସି ଲାଗିବ ଆପଣମାନେ ସବସ୍କ୍ରାଇବ୍ କଲେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, ତାକି ମୁଁ ଆହୁରି ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ଆହୁରି ବଢ଼ିଆ ଏଣ୍ଟରଟେନିଂ ଭିଡ଼ିଓ ଦେଇପାରିବି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଟାଟା, ବାଏ।